ସାଙ୍ଗମାନେ, ବର୍ତ୍ତମାନ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି କ'ଣ କି ଆଜି ମୁଁ 5ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏକା ସନ୍ଧ୍ୟା 5ଟା ହେଇଛି। ବର୍ତ୍ତମାନ ଆମେ ଏକା ଦୁଇ ଜଣ, ମୁଁ ଗୋଟେ ସାଙ୍ଗଟାକୁ ସାଡ଼େ ନେଇକି ଯିବି। ଆମେ ଏକା ଯିବୁ, ବରା ତରକାରୀ ଖାଇକି ଆସିବୁ। ଗୋଟେ ଜାଗାକୁ ଯାଉଛୁ ଏକା ବରା ତରକାରୀ ଖାଇବାକୁ।
କାଲି।
କାଲି ଯିବୁ, କାମ ଯିବୁ। ଆଉ ରହିଲା ଅଳ୍ପ ବାଟ, ତାପରେ ଆମେ ପହଞ୍ଚିଯିବୁ, ଖାଇଦବୁ ବରା ତରକାରୀ। ଆମର ଏଠି ଗୋଟେ ଡ୍ୟାମ୍ ତିଆରି ହଉଛି, ଦେଖ, ଏଠି ଗୋଟେ ବଡ଼ ଡ୍ୟାମ୍ଟେ ହଉଛି। ଦୋକାନ ପାଖରେ ଆମେ ପହଞ୍ଚି ଗଲୁ ଗାଇଜ୍। ଦିଅ ବରା ତରକାରୀ। ଆଜି ଗୋଟେ ପାଣିଆ କରିଦେଇଛ। ହଁ।
ଲୋକଙ୍କର ଗୋଟେ ଡିମାଣ୍ଡ ରହିଲା ବା ଏଇଟାକୁ କରିବାକୁ।
ଟିକେ ବହଳିଆ ରହିଯାଇଥିଲା ନା କି ଖାଇ ହଉନଥିଲା। ମୁଁ ଆଜି ଗୋଟେ ବ୍ଲଗିଂ କରିଛି, ୟୁଟ୍ୟୁବରେ ପକେଇବି, ତମେ ଦେଖିବ।
ହଁ, ଆଗ ଦେଖିବା ବିଷୟରେ ତାର ପକେଇବୁ ନା।
ହଁ, ବୁଝିଲ, ୟୁଟ୍ୟୁବରେ ପକେଇ ତମେ ଦେଖିବ। ଆଉ ୟୁଟ୍ୟୁବ ଚ୍ୟାନେଲ ଅଛି, ନରେଶ ମହାରଣା ମାରିଦବ, ଆସିବ। ସରି ସରି।
ବରା ବରା।
ଆମକୁ ଟିକେ ବରା ତରକାରୀ ଦିଅ, 10 ଟଙ୍କା ଲେଖାରେ ଦବ, ହବନି?
10 ଟଙ୍କା ଖାଲି ଦେଖିକି ପଳା।
ବଢିଆ ଲାଗିଲା ଶୁଣିବାକୁ।
ଦି ଜଣ ଦେଖିଲେ ତ।
ଗଲା, ତମ କଥା ସବୁ ଭାଇରାଲ ହେଲା।
ଆଉ ଯଦି ବରା ତରକାରୀ ଖାଇବାକୁ ସେମିତି ହଂସପାଳରୁ ଆସିବେ ବାଲିଅନ୍ତା, ବାଲିଅନ୍ତାରୁ ଆସିବେ କୋଉଠିକି? ବେଣୁପୁର। ତାହେଲେ ଯାଇ ବାଲିକାନ୍ଦିଆ ଆସିକି ପହଞ୍ଚିଲେ ବରା ତରକାରୀ ଖାଇବେ। ଭିଡ଼ିଓ ରେକର୍ଡ଼ିଂ ମରା ହେଇନି, ମରା ହେଇଥିଲା ଅଫିସ।
Paytm payment of rupees 50.
କାଲି ଦେଖିବ, ମୁଁ ଏମିତି ଗୋଟେ ବ୍ଲଗ୍ କରୁଛି, ତମ ଦୋକାନରେ ଖାଲି ଭିଡ଼, ତମେ କଣ୍ଟ୍ରୋଲ କରିପାରିବନି। ଗାଁ ଯାକ ଓଡ଼ିଶା ଲୋକ ଟିକେ ଆସିବେ ଖାଇବାକୁ।
ତୋର ୟୁଟ୍ୟୁବ ସେତିକି ଅଛି କି ଫଲୋଅର ସେତିକି ଅଛି କି?
191 ଜଣ ଅଛନ୍ତି। ଜଣେ ଜଣେ ପଳେଇଲେ କେତେ ଲାଭ?
ହେଇଗଲା ମୋର।
ଜଣେ ବି ପଳେଇଲେ କେତେ ଲାଭ ଅଛି? ଆମ ଦି ଜଣଙ୍କର ବରା ତରକାରୀ ଆସିଲା।
ଆମେ ଖାଇସାରିଲୁଣି।
ଖାଇସାରିଲାଣି। ଏଇଟା ବା ଲାଜ କରୁଛି। ଗୋଟେ ବାଇଗଣ ଛଣା ହେଇଥିଲା। ଆକୁ ଦେବିନି, ନ ଖାଇବୁ। ତରକାରୀ ବଢ଼ିଆ ଲାଗୁଛି। ଏଟା ବରା ଆଳୁଦମ ଆକ୍ଚୁଆଲି, ଘୁଗୁନି ନୁହଁ। ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଖାଇବାକୁ ଆସିପାରିବେ, କିଛି ନାହିଁ। ଯେଉଁଠି ଦେଖୁଥାନ୍ତି ଭିଡ଼ିଓ, ଏଇ ପାଖାପାଖି ଏଇ ଯେଉଁ ହଂସପାଳ କି ନହରକଣ୍ଟା, ଏଇ ଯେଉଁ ସିଧା ହଂସପାଳରୁ ବାଲିଅନ୍ତା, ତାର ନେହେରୁ କଲେଜ, ତା ଆଗକୁ ଆଗକୁ ଧୀରେ ଧୀରେ ବେଣୁପୁର ଆସି ପହଞ୍ଚିବ। ବାଲିକାନ୍ଦିଆ ପାଖାପାଖି ଦୋକାନଟା ଅଛି, ଆସିକି ଖାଇବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ ଦେଖା ହେବ।